ଜିଲ୍ଲାର ବୌଦ୍ଧ ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ବୌଦ୍ଧ ରେଡକ୍ରସ୍ ତରଫରୁ କରୋନା ସଂକ୍ରମଣରୁ କିପରି ନିଜକୁ ରକ୍ଷା କରିବା ସେ ବିଷୟରେ ଅବଗତ କରାଇବା ସହ ସଚେତନ କରିଥିଲେ। ଏଥିରେ ଜିଲ୍ଲା ୟୁଥ୍ ରେଡକ୍ରସ୍ ତରଫରୁ ସମ୍ପାଦକ ଶ୍ରୀ ପ୍ରବୀର୍ କୁମାର ଦାସ ବ୍ୟକ୍ତିଗତ ଭାବେ ତାଙ୍କ ନିଜ କାର କରୋନା ରଥ ତିଆରି କରି ବୁଲି ବୁଲି ଲୋକଙ୍କୁ ସଚେତନ କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
କାମରେ ଯାଇଛ, ଘରକୁ ଆସ ନା ହାତ ଧୋଇନା। ବାହାରକୁ ଯାହା ଭିତରେ ପଶିଲା ମାନେ ହାତ ଧୋଇକି ଆମେ ପଶମା। ଏଟା ସମସ୍ତେ ମନେ ରଖିବା ଦରକାର। ହେଲା କି ପିଲାମାନେ ଖେଳିଗଲ, ବାହାରକୁ ଆସିଲ, ହାତ ଧୋଇବ, ତାହେଲେ ଯାଇକି ଆମେ ଏ ରୋଗର ମୁକ୍ତି ପାଇପାରମା। ଖାଲି ଏ ରୋଗ ନାହିଁ, ଆହୁରି ବହୁତ ରୋଗର ମୁକ୍ତି ପାଇଯିବା। ଶତକଡ଼ା 80 ଭାଗ ରୋଗରୁ ଆମେ ମୁକ୍ତି ପାଇଯିବା। ଖାଲି କରୋନା ଭୂତାଣୁ ବୋଲି କରନ୍ତି ନାହିଁ, ବୁଝିପାରିଲେ କି ନାହିଁ? ଏବଂ ଆମେ ଯଦି ଦରକାର ଘରରେ ଆମେ ବାହାରକୁ ବାହାରୁ ଯଦି ମନେକର ମାସ୍କ ଲଗେଇ ବାହାରମା, ଯଦି ଘରୁ ବାହାରକୁ ବାହାରୁ କାଁ ଲଗେଇବା ଆମେ ମାସ୍କ ଲଗେଇବା, ରୁମାଲ ପିନ୍ଧିକି ବାହାରମା, ଠିକ ଅଛି?
ବାସ ପଲିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି।